ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ପ୍ରସ୍ତୁତ କରିବି, ଯାହା ଶୀତ ଦିନ ପାଇଁ ବହୁତ ହିତକର। ସେ ରେସିପିଟି ହେଲା ହଳଦୀ ବର୍ଫି। ସେଥିପାଇଁ ଦରକାର ସାମଗ୍ରୀ ଆପଣମାନଙ୍କ ପାଖ ବଜାରରେ ଆରାମରେ ମିଳିଯାଇପାରିବ। ଆସନ୍ତୁ ଦେଖିନେବା ହଳଦୀ ବର୍ଫି ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏଠି ମୁଁ ନେଇଛି 200 ଗ୍ରାମ କଞ୍ଚା ହଳଦୀକୁ ବାଟିକି ନେଇଛି, ଗୁଆ ଘିଅ ନେଇଛି। ଏଠି ଚାରୁ ମଗଜ ଗୋଟେ ଚାମଚ ନେଇଛି, କାଜୁକୁ ଛେଚିକି ଗୋଟେ ଚାମଚ ନେଇଛି, ଅଟା ହାଫ୍ କପ୍ ନେଇଛି, ଗୁଡ଼ ନେଇଛି 200 ଗ୍ରାମ, ନଡ଼ିଆ କୋରା ହାଫ୍ କପ୍। ଏଠି ଆଲମଣ୍ଡକୁ ନେଇଛି 2 ଚାମଚ। ଏଠି ହାଫ୍ ଟି ସ୍ପୁନ୍ ନେଇଛି ଗୋଲମରିଚ ଗୁଣ୍ଡ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ହଳଦୀ ବର୍ଫି। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ଦେଇଦେବା ଗୋଟେ ଚାମଚ ଘିଅ। ଏବେ ଦେବା ହାଫ୍ କପ୍ ଅଟା, ଲୋ ଫ୍ଲେମ୍ରେ ଭାଜିଦେବାକୁ। ଅଟାକୁ ମୁଁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଭାଜି ନେଇଛି। କଲର୍ ବି ଚେଞ୍ଜ ହେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ଏବେ କାଢ଼ି ନେବା ଗୋଟେ ଜାଗାକୁ। ଅଟାକୁ ମୁଁ ଏଠି ଭାଜି କାଢ଼ି ନେଇଛି। କଡ଼େଇକୁ ଭଲ ଭାବେ ପରିଷ୍କାର କରିନେଇଛି। ଏବେ ଦେଇଦେବା ନଡ଼ିଆ କୋରା। ନଡ଼ିଆକୁ ଡ୍ରାଏ ରୋଷ୍ଟ କରିନେବା ସ୍ଲୋ ଫ୍ଲେମ୍ରେ। ଏଠି ଆମର ନଡ଼ିଆ କୋରା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏଠି 2 ଟି ସ୍ପୁନ୍ ଆଲମଣ୍ଡ ଦେଇଦେବା, ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ଆଲମଣ୍ଡ ହାଲକା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ କାଜୁକୁ ଦେଇଦେବା, ହାଲକା ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ଏଠି ଆମର ହାଲକା ଭାଜି ହେଇଗଲାଣି, କାଢ଼ି ନେବା। ଚାରୁ ମଗଜକୁ ଭାଜି ନେବା, ଲୋ ଫ୍ଲେମ୍ରେ ହାଲକା ଭାଜି ନେବା। ଆମର ଚାରୁ ମଗଜ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅଟି ମେଲ୍ଟ ହେଇଗଲାଣି। ବାଟି ରଖିଥିବା ହଳଦୀକୁ ଏଠି ଦେଇଦେବା। ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି ମୁଁ 10 ମିନିଟ୍ ଯାଏଁ ହଳଦୀକୁ ଲୋ ଫ୍ଲେମ୍ରେ କୁକ୍ କରି ନେଇଛି। ଦେଖନ୍ତୁ, ଏବେ ଘିଅ ଛାଡ଼ିବା ଆରମ୍ଭ କଲାଣି ହଳଦୀ। ଏବେ ଏକୁ କାଢ଼ି ନେବା। ଏବେ ଦେଇଦେବା ଗୁଡ଼। 200 ଗ୍ରାମ ଗୁଡ଼ ମୁଁ ଏଠି ନେଇଛି। ଗୋଳେଇ ନେବା। ଲୋ ଫ୍ଲେମ୍ରେ ଗୁଡ଼କୁ ଏଠୁ କୁକ୍ କରିବା। ଗୁଡ଼ ଏବେ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ହଳଦୀକୁ ଦେଇଦେବା। ଗୋଳେଇ ନେବା। ଏବେ ଦେଇଦେବା ଏ ସାମଗ୍ରୀ ଗୁଡ଼ିକୁ, ଗୋଳେଇ ନେବା। ରଖିଥିବା ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୋଳେଇ ନେବା। 2 ମିନିଟ୍ ଯାଏଁ ଏହାକୁ କୁକ୍ କରିବା। ଏଠି ଆମର 2 ମିନିଟ୍ ହେଇଗଲାଣି। ଏଥିରୁ ବଢ଼ିଆ ବାସ୍ନା ଆସିଲାଣି। ହଳଦୀର ବାସ୍ନା ଏଠି ପାଇବେନି ଆପଣ, ବହୁତ ବଢ଼ିଆ ଟେଷ୍ଟ ଆସିବ।
ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ହଳଦୀ ବର୍ଫି। ଏଠି ମୁଁ ଗୋଟେ ଛୋଟ କେକ୍ ପ୍ୟାନ୍ ନେଇଛି, ସେଥିରେ ମୁଁ ଘିଅ ଲଗେଇ ନେଇଛି ଭଲ ଭାବେ। ସେଥିରେ ଏ ବର୍ଫିକୁ ଢାଳି ନେବା। ଏକୁ ଭଲ ଭାବେ ସେଟ୍ କରିନେବା। ଏଠି ମୁଁ ଚାମଚ ସାହାଯ୍ୟରେ ଭଲ ଭାବେ ପ୍ଲେନ୍ କରି ନେଇଛି। ଏବେ ଏକୁ ଗୋଟେ ଘଣ୍ଟା ଯାଏଁ ଛାଡ଼ିଦେବା ସେଟ୍ ହେବା ପାଇଁ। ଏଇଠି ଆମର ଗୋଟିଏ ଘଣ୍ଟା ହେଇଗଲାଣି, ଆମର ହଳଦୀର ବର୍ଫି ସେଟ୍ ହେଇଗଲାଣି। ଏବେ ଏକୁ କାଟି ନେବା। ରେଡ଼ି ହେଇଗଲା ଆମର ହଳଦୀ ବର୍ଫି। ଏଥିରେ ଅଧିକ ମାତ୍ରାରେ ଔଷଧୀୟ ଗୁଣ ଅଛି। ପ୍ରୋଟିନ୍, ଫାଇବର, ଭିଟାମିନ୍ ଭରପୁର ମାତ୍ରାରେ ଏଥିରେ ଅଛି। ଶୀତ ଦିନରେ ଏହାକୁ ପ୍ରସ୍ତୁତ କରି ଦିନକୁ ଗୋଟେ ପିସ୍ ଖାଆନ୍ତୁ ଏବଂ ଏହାର ଉପକାର ପାଆନ୍ତୁ। ରହୁଛି, ନମସ୍କାର। ଦେଖାହେବ ଅନ୍ୟ ଏକ ରେସିପି ସହିତ।